ପକାଇବା ଆଜି ସନ୍ଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆସିଲା ସବୁଠୁ ବଡ଼ ଖବର। ଇସ୍ରାଏଲ ହମାସ ଯୁଦ୍ଧରେ ଜଣେ ସାମ୍ବାଦିକଙ୍କର ମୃତ୍ୟୁ ଓ 6 ଜଣ ଆହତ। ନେପାଳରେ ଶନିବାର ଏକ ହେଲିକପ୍ଟର ଦୁର୍ଘଟଣାର ଶିକାର ହୋଇଛି। ଏଥିରେ ପାଇଲଟ ଗୁରୁତର ଆହତ ହୋଇଛନ୍ତି। କାଠମାଣ୍ଡୁ ପୋଷ୍ଟର ରିପୋର୍ଟ ଅନୁଯାୟୀ, ମନାଙ୍ଗ ଏୟାରର ଏହି ହେଲିକପ୍ଟର ସୋଳୁଖୁମା ଅଭିମୁଖେ ଉଡ଼ାଣ ଭରିଥିଲା, କିନ୍ତୁ ପାହାଡ଼ିଆ ଅଞ୍ଚଳ ଲୋବୁଚେରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣା ଶନିବାର ସକାଳେ ହୋଇଥିବା ସୂଚନା ରହିଛି। ପଞ୍ଜାବରେ ଧରାପଡ଼ିଲେ ଲସ୍କରର ଦୁଇ ଆତଙ୍କୀ। ବୋମା ଓ ଅସ୍ତ୍ରଶସ୍ତ୍ର ଜବତ, ବିସ୍ଫୋରଣ ପାଇଁ କରିଥିଲେ ଯୋଜନା। ପଞ୍ଜାବ ପୋଲିସ ଆଜି ଜମ୍ମୁ କାଶ୍ମୀରର ଦୁଇ ନିବାସୀଙ୍କୁ ଆତଙ୍କବାଦ କାର୍ଯ୍ୟକଳାପ ପାଇଁ ଗିରଫ କରିଛି। ପୋଲିସ ଲସ୍କର ଏ ତୈବା ଲେଟ୍ର ଆତଙ୍କୀ ମଡ୍ୟୁଲକୁ ଭଣ୍ଡୁର କରିଥିବା ଦାବି କରିଛି। ହାୱଡ଼ାର ଗୋଦାମରେ ଭୀଷଣ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କରିବା ପାଇଁ ଲାଗିଛି 11ଟି ଦମକଳ ଗାଡ଼ି। ପଶ୍ଚିମବଙ୍ଗର ହାୱଡ଼ାରେ ଥିବା ଏକ ଗୋଦାମରେ ଭୀଷଣ ଅଗ୍ନିକାଣ୍ଡ ଘଟିଛି। ଏହି ସମୟରେ ନିଆଁକୁ ଆୟତ୍ତ କରିବା ପାଇଁ ଘଟଣାସ୍ଥଳରେ 11ଟି ଦମକଳ ଗାଡ଼ି ନିୟୋଜିତ ହୋଇଛି। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ଲଗାତାର ଚେଷ୍ଟା ମଧ୍ୟ ଜାରି କରିଛି। ହମାସକୁ ବଡ଼ ଝଟକା। ଗ୍ଲାଇଡର୍ସ ନିୟନ୍ତ୍ରଣ କରୁଥିବା କମାଣ୍ଡର ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ନିପାତ। ହମାସ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ଏକ ସପ୍ତାହ ବିତି ଯାଇଛି। ଏହାରି ଭିତରେ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଶନିବାର ଏକ ବଡ଼ ଦାବି କରି କହିଛି ଯେ ଗାଜା ଷ୍ଟ୍ରିପ୍ରେ ରାତି ସାରା ଏୟାର ଷ୍ଟ୍ରାଇକ୍ କରାଯାଇ ହମାସ ଦଳରେ ଜଣେ ବରିଷ୍ଠ ସଦସ୍ୟଙ୍କୁ ନିପାତ କରାଯାଇଛି। ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ସୁନା ବଜାରରେ ନିଆଁ। ଆପଣ ସୁନା କିଣିବାକୁ ମନ ବଳାଇଥିଲେ ନଜର ପକାନ୍ତୁ ଆଜି କେତେ ରହିଛି ସୁନା ଦର। ଗତକାଲି ଅପେକ୍ଷା ଆଜି ସୁନା ଦର ସାମାନ୍ୟ ବୃଦ୍ଧି ପାଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 54,000 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 58,910 ଟଙ୍କା ହୋଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 54,000 ଟଙ୍କା ଓ 58,910 ଟଙ୍କା ହୋଇଛି। ଚକଡ଼ା ପୋକ ଯୋଗୁଁ ବ୍ୟାପକ ଫସଲ ନଷ୍ଟ। କର୍ଜ କିପରି ଶୁଝିବେ ବଢ଼ିଲା ଚିନ୍ତା। ଖରା, ବର୍ଷା ଓ ଶୀତକୁ ଖାତିର ନକରି ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରି ବହୁ କଷ୍ଟରେ କ୍ଷେତରେ ଫସଲ ଉତ୍ପାଦନ କରିଥାଏ। ହେଲେ ଚଳିତ ବର୍ଷ ଚକଡ଼ା ପୋକ କେନ୍ଦୁଝର ଜିଲ୍ଲାର ଚାଷୀମାନଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଏହି ପୋକ ଏବେ ଏକର ଏକର ଫସଲ ନଷ୍ଟ କରିସାରିଥିବା ଦେଖିବାକୁ ମିଳିଛି। ଅପରେସନ ଅଜୟ, ଇସ୍ରାଏଲକୁ ଦ୍ୱିତୀୟ ପର୍ଯ୍ୟାୟରେ ଫେରିଲେ 235 ଜଣ ଭାରତୀୟ। ଅପରେସନ ଅଜୟରେ ଇସ୍ରାଏଲରୁ ଦ୍ୱିତୀୟ ପର୍ଯ୍ୟାୟରେ ସ୍ୱଦେଶ ଫେରୁଛନ୍ତି 235 ଜଣ ଭାରତୀୟ। ସେମାନଙ୍କୁ ଏକ ସ୍ୱତନ୍ତ୍ର ବିମାନରେ ସୁରକ୍ଷିତ ଭାବେ ଅଣାଯାଇଛି। ଗତକାଲି ରାତିରେ ବିମାନଟି ତେଲ ଅଭିଭ ଛାଡ଼ିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଅହମ୍ମଦାବାଦରେ ପହଞ୍ଚିଲେ କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର। ଭାରତୀୟ ଖେଳାଳିଙ୍କୁ ଉତ୍ସାହିତ କରିବାକୁ ସେ ଅହମ୍ମଦାବାଦରେ ଆସି ପହଞ୍ଚିଥିଲେ। ଆଜି ଭାରତ ପାକିସ୍ତାନ ମ୍ୟାଚ୍ ଚାଲିଥିବା ବେଳେ ଖେଳାଳିଙ୍କୁ ଉତ୍ସାହିତ କରିବାକୁ ଆସିଛନ୍ତି ସଚିନ ତେନ୍ଦୁଲକର। ଆଜି ସନ୍ଧ୍ୟାର ଖବରକୁ ଏଇଠି ରଖୁଛୁ। ନମସ୍କାର।